ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କେଉଁ ଯାତ୍ରା କଳାକାର କେତେ ଟଙ୍କା ଦରମା ପାଉଛନ୍ତି? ତ ଡେରି ନକରି ଆସନ୍ତୁ ଜାଣିବା କିଏ ସର୍ବାଧିକ ଟଙ୍କା ନେଉଛନ୍ତି ଓ କେତେ ଟଙ୍କା ନେଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ପୀୟୁଷ ତ୍ରିପାଠୀ, ଯିଏକି ଯାତ୍ରା ଜଗତରେ ସର୍ବାଧିକ ଟଙ୍କା ଗ୍ରହଣ କରୁଛନ୍ତି, ତାଙ୍କର ବାର୍ଷିକ ଆୟ 1 କୋଟି। କାହ୍ନା ଓ ଟିକି, ତାଙ୍କର ବାର୍ଷିକ ଆୟ 1 କୋଟି। ସାଇ ଓ ପାୟଲ, ବାର୍ଷିକ ଆୟ 40 ଲକ୍ଷ। ଦୟା, ବାର୍ଷିକ ଆୟ 55 ଲକ୍ଷ। ଜୁଲି ପଣ୍ଡା, ତାଙ୍କର ବାର୍ଷିକ ଆୟ 30 ଲକ୍ଷ। ବାପି ପଣ୍ଡା, ତାଙ୍କର ବାର୍ଷିକ ଆୟ 45 ଲକ୍ଷ। ଗୌର ଦାସ, ତାଙ୍କର ବାର୍ଷିକ ଆୟ 55 ଲକ୍ଷ। ରାଜବୀର, ତାଙ୍କର ବାର୍ଷିକ ଆୟ 28 ଲକ୍ଷ। ଦୈତାରୀ ପଣ୍ଡା, ବାର୍ଷିକ ଆୟ 55 ଲକ୍ଷ। ସୁଭାଷ ବେହେରା, ବାର୍ଷିକ ଆୟ 42 ଲକ୍ଷ। ଏହିପରି ଭିଡ଼ିଓର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଏଇଭଳିଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।